Hi everyone, once welcome back to my channel Deepak Suna Academy. ତ ପିଲେ, ଏଇଟା ହେଉଛି ତୁମର ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଜୁଲୋଜି ପାଇଁ। ତୁମକୁ ଜୁଲୋଜି ସବଜେକ୍ଟ ଅଲରେଡ଼ି ତୁମକୁ short note, difference between, long question ସବୁ ପ୍ରୋଭାଇଡ଼ କରିଛି, ତା ସହିତ ତା ଆନ୍ସର୍ ବି ସବୁ ପ୍ରୋଭାଇଡ଼ କରିଛି, ହେଲା। ତ ତୁମେ ଜାଣିଛ ପିଲେ, ଏକ୍ଜାମ୍ ଯେତେବେଳେ ପାଖାପାଖି ଆସେ, ଫାଇନାଲ୍ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ହେଉଛି ତୁମର ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁଟା ତୁମେ ପଢ଼ିବ। ଆଉ ଗୋଟେ କଥା କହିବାକୁ ଚାହିଁବି ପିଲେ, ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା ତୁମକୁ ଲିମିଟେଡ଼ କରିଦିଏ। ତ ଯଦି ତୁମ ଦ୍ୱାରା ହେଇପାରିଛି, ତ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ି ସାରିଲା ପରେ ଆଉ ଯେତେ ରେଷ୍ଟ ରହିଯିବ, ସେଟା ବି ତୁମେ ପ୍ରାକ୍ଟିସ୍ କରିନେବ, ତୁମ ପାଇଁ ବେନିଫିଟ୍ ହେବ, ହେଲା। ତୁମ ଯେଉଁ ଆସିବାର ଚାନ୍ସ, ଯେଉଁ ଏକ୍ଜାମ୍ରେ ଆଟେଣ୍ଡ କରିବାର ଚାନ୍ସଟା ତୁମ ପରସେଣ୍ଟେଜ୍ ବଢ଼ିଯିବ। ତ ବୁଝା ପଡ଼ିଲା? ଆଉ ପିଲେ, ବଟନୀର ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁ ପିଲାମାନେ କମେଣ୍ଟ କରୁଛ, ତ ଚ୍ୟାନେଲକୁ ଭିଜିଟ୍ କରିପାର। ମୋ ଚ୍ୟାନେଲରେ botany selection question already upload କରିଦେଇଛି ମୁଁ। ଆଉ ଶୀଘ୍ର ତୁମ ବଟନୀର ଯେତେ ଚାପ୍ଟର ୱାଇଜ୍ ସର୍ଟ ନୋଟ୍ ଆମେ ଆରମ୍ଭ କରିଦେବା, ହେଲା। ତ ପିଲାମାନେ କମେଣ୍ଟ କରୁଥିଲେ, ସାର୍, ସର୍ଟ ନୋଟ୍ ଟିକେ ଟିକେ ବୁଝେଇ ଦିଅନ୍ତୁ ବୋଲି। ତ ସର୍ଟ ନୋଟ୍ ଆଉ ଯେଉଁ ୱାନ୍ ମାର୍କ କ୍ୱେଶ୍ଚିନ୍ ରହିଛି, ୱାନ୍ ମାର୍କ ତ ତୁମ ଏକ୍ସ ରେଗୁଲାର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ନାହିଁ, ତାଙ୍କର 50% ପଡ଼ୁଛି। ତ ଆମେ ସେଟା ସବୁ ଶୀଘ୍ର ଆରମ୍ଭ କରିଦେବା। ତ ଠିକ୍ ଅଛି, ଏଇଟା ହେଉଛି ତୁମର ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲେ। ତ ଆମେ ଦେଖିବା ଏଥିରେ କ'ଣ କ'ଣ ଅଛି। ଫାର୍ଷ୍ଟ ଦେଖ, CHSE 2023 selection, zoology selection short note ତୁମେ ଦେଖିପାରୁଥିବ, ହେଲା। ସିଲେକ୍ସନ୍ ଦେଖ, ଫାର୍ଷ୍ଟ କ'ଣ ରହିଛି ତୁମର? BT crops, transgenic animal, biopiracy, biopatent, human insulin, gene therapy, Humulin, ହେଲା। ତ ଯେତେ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛି ପିଲେ, ସେଟା ସବୁ ଆଗ ସାରିଦେବ ଆଉ ରେଷ୍ଟ ବାକି ଯେତେ ରହିଯାଇଥିବ ତୁମେ ଦେଖିଦେବ, ନହେଲେ ମୁଁ ସେଟାକୁ ଅପଲୋଡ଼ କରିଦେବି। କ୍ଲିୟର? ନେକ୍ସଟ, ହ୍ୟୁମାନ୍ ଇନ୍ସୁଲିନ୍ ପରେ ଦେଖ, ଜିନ୍ ଥେରାପି, ହ୍ୟୁମୁଲିନ୍, ରିକମ୍ବିନାଣ୍ଟ ଭ୍ୟାକ୍ସିନ୍। ଆଉ 9 ନମ୍ବରରେ ଅଛି ତୁମ ପିଲେ, what is tubectomy, vasectomy, what are the cause of female infertility, sorry, infertility, what are the cause of male infertility, IVF, GIFT and ZIFT। ଏଇଟା ପିଲେ ତୁମ ସେପାରେଟ୍ ସେପାରେଟ୍ କ୍ୱେଶ୍ଚିନ୍, ହେଲା। IVF ତୁମକୁ ସେପାରେଟ୍ ପଡ଼ିବ, ଜିଫ୍ଟ ତୁମକୁ ସେପାରେଟ୍ ପଡ଼ିବ, ଜିଫ୍ଟ ମଧ୍ୟ ତୁମକୁ ସେପାରେଟ୍ ପଡ଼ିବ, ହେଲା। Amniocentesis, STD, filariasis, HIV, gene flow, genetic drift, Hardy Weinberg principle, what is interferon, note on antibodies and immunoglobulin। ଏଇଟା ବି ତୁମ ସେପାରେଟ୍ ପିଲେ, ହେଲା। Then what is autoimmunity, what is allergy, what is fertilization, mention its significance, what is corpus luteum, what is colostrum, mention its importance, ହେଲା। ଆଉ ଗୋଟେ ତୁମକୁ ରହିଛି 28 ନମ୍ବରରେ, what is Sertoli cell are present, mention their function। ଏଇଟା ସବୁ ତୁମକୁ ଜୁଲୋଜିର ଯେତେ ପିଲେ ତୁମ ସର୍ଟ ନୋଟ୍ ଥିଲା, ସର୍ଟ ନୋଟ୍ ମଧ୍ୟ ଭିଡ଼ିଓ ତୁମକୁ ଅପଲୋଡ଼ କରିଦେଇଛି। ତୁମ ଚ୍ୟାନେଲକୁ ଦେଖିବ, ଚ୍ୟାନେଲକୁ ଯିବ କି ଚ୍ୟାନେଲ୍ ଓପେନ୍ କଲା ପରେ ତୁମେ ଭିଡ଼ିଓ ସେକ୍ସନକୁ ଯିବ, ହେଲା। ଭିଡ଼ିଓ ସେକ୍ସନ୍ ଗଲା ପରେ ତୁମକୁ ସେଥିରେ ଇଜିଲି ମିଳିଯିବ ସବୁ video. Then importance of Leydig cell, function of placenta, ହେଲା। ତ ଏତିକି ଥିଲା ପିଲେ ତୁମ ସର୍ଟ ନୋଟ୍। ଏଥିରେ ତୁମ 30ଟା ସର୍ଟ ନୋଟ୍ ରହିଛି। ଦେନ୍ ଆମେ ଦେଖିବା ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ବିଟୱିନ୍ ଦେଖ ପିଲେ, ଫାର୍ଷ୍ଟ ହେଉଛି active immunity and passive immunity, antigen antibody, B lymphocyte and T lymphocyte, humoral immunity and cell mediated immunity, innate immunity and acquired immunity, Sertoli cell and Leydig cell, vasectomy, tubectomy। ଆଉ ଗୋଟେ କ'ଣ ରହିଛି ତୁମର 8 ନମ୍ବରରେ? Inbreeding, outbreeding, homologous organ and analogous organ, divergent evolution and convergent evolution, ହେଲା। କ'ଣ ତୁମର ଡିଫରେନ୍ସ ବିଟୱିନ୍। ଦେନ୍ ଆମେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ତୁମକୁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ କହିଥିଲି, ତୁମ male reproductive system with answer ମଧ୍ୟ ଭିଡ଼ିଓ ଅପଲୋଡ଼େଡ଼ ଅଛି। ଆଉ ଯେଉଁମାନେ ଯଦି ଜୁଲୋଜି ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ୱାନ୍ ସଟ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ସେ ୱାନ୍ ସଟ୍ ଭିଡ଼ିଓ ତୁମେ ସବୁ ଲଙ୍ଗ କ୍ୱେଶ୍ଚିନ୍ ପାଇଯିବ, ହେଲା। ତ ଦେଖ, male reproductive system, spermatogenesis, sex link inheritance, Darwinism, ଆଉ ଗୋଟେ ରହିଛି ତୁମର ରିକମ୍ବିନାଣ୍ଟ DNA technology, ହେଲା। ତ ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ରିକମ୍ବିନାଣ୍ଟ DNA technology. ଦେଖ, ରିକମ୍ବିନାଣ୍ଟ DNA technology ବହୁତ ବଡ଼ ଅଛି ଆଉ ଯେଉଁମାନେ ଟୋଟାଲି ଏଇ ଚାପ୍ଟର କିମ୍ବା ଏଇ ଲଙ୍ଗ କ୍ୱେଶ୍ଚିନ୍ ଦେଖିନଥିବ, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ହେଲେ ସେଥିପାଇଁ ତାକୁ ତୁମକୁ ପ୍ରିଫର୍ କରୁନାହିଁ। ଆଉ ଯଦି ଯାହାକୁ ଦରକାର ଅଛି, ତ ତୁମକୁ PDF ମିଳିଯିବ ଲଙ୍ଗ କ୍ୱେଶ୍ଚିନ୍ର। PDFଟା ତୁମକୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରିବ ଆଉ ସେଥିରେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ସର୍ଚ୍ଚ କରିଦେବ ଯେ ସର୍ଚ୍ଚ କରିଦେବ ରିକମ୍ବିନାଣ୍ଟ DNA technology, ତୁମକୁ ଇଜିଲି ମିଳିଯିବ, ହେଲା। ଆଉ ବାକି ସବୁ ଲଙ୍ଗ କ୍ୱେଶ୍ଚିନ୍ ତୁମେ ଦେଖିଦେବ। ତ ଏତିକି ଥିଲା ପିଲେ ତୁମ ଫାଇନାଲ୍ ଜୁଲୋଜି ସିଲେକ୍ସନ୍ କ୍ୱେଶ୍ଚିନ୍। ତ ହୋପ୍ ସେ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ହେଇଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ନ୍ୟୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।